କରିବା।
କାଉଣ୍ଟରରୁ ମନପସନ୍ଦର ଟିକଟ ସଂଗ୍ରହ କରି ଆଶା ଭାଇ ଜଗନ୍ନାଥ ବବାଲ କରୁଛେ। ଆପଣମାନଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷାର ନାଟକ ଆସି କହଇ ଦାସ ଜଗନ୍ନାଥ। ଶ୍ରୀମନ୍ଦିର, ଅପେରା ଶ୍ରୀମନ୍ଦିର, ସବୁ ଶ୍ରୀଙ୍କ ଶିରୋମଣି ଅପେରା ଶ୍ରୀମନ୍ଦିର ଚ୍ୟାଲେଞ୍ଜ କରୁଛି ଆଜି ଅନୁଷ୍ଠାନର ଚ୍ୟାଲେଞ୍ଜ ନାଟକ କହଇ ଦାସ।
ଜଗନ୍ନାଥ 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 ଜଗନ୍ନାଥ, ହୋଇ ଦାସ, ହୋଇ ଦାସ, ଜଗନ୍ନାଥ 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 ଜଗନ୍ନାଥ।
କାଉଣ୍ଟର ଚାଲିଛି, କାଉଣ୍ଟର। ଟିକଟ କାଟିନିଅ, ଟିକଟ କାଟିନିଅ, ଟିକଟ କାଟିନିଅ, ଟିକଟ କାଟିନିଅ, ଟିକଟ କାଟିନିଅ, ଟିକଟ କାଟିନିଅ, ଟିକଟ। ଜମାଇ ଜମାଇ ଦେଲା, ଜମାଇ ଜମାଇ ଦେଲା, ଜମାଇ ଜମାଇ ଦେଲା। ଆଜିର ନାଟକ, ଆଜିର ନାଟକ ହୋଇ ଦାସ, ହୋଇ ଦାସ, ଜଗନ୍ନାଥ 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 ଜଗନ୍ନାଥ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ହୋଇ ଦାସ ଜଗନ୍ନାଥ ଅନୁଷ୍ଠାନର ବହୁ ନାଟକ।
ରାବଣ ମହାପ୍ରଭୁ ବର୍ତ୍ତମାନ ଶୋଇଛନ୍ତି, ତାକୁ ଯେତେବେଳେ ଉଠେଇବେ ତ ଦେଖିବା ଚାଲନ୍ତୁ ଆଜି ରାବଣ ପୋଡ଼ିର ଦୃଶ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ରାବଣକୁ କେମିତି ବାଣ ଖଞ୍ଜା ଚାଲିଛି ମୁଁ ଆପଣଙ୍କୁ ଦେଖେଇବି। ଖାଲି ଛୁଇଁବି।
ଆଜିର ନାଟକ, ଆଜିର ନାଟକ, ହୋଇ ଦାସ, ଜଗନ୍ନାଥ, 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 ଜଗନ୍ନାଥ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ହୋଇ ଦାସ ଜଗନ୍ନାଥ ଅନୁଷ୍ଠାନର ବହୁ ନାଟକ।
ରାବଣ ମହାପ୍ରଭୁ ବର୍ତ୍ତମାନ ଶୋଇଛନ୍ତି, ତାକୁ ଯେତେବେଳେ ଉଠେଇବେ ତ ଦେଖିବା ଚାଲନ୍ତୁ ଆଜି ରାବଣ ପୋଡ଼ିର ଦୃଶ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ରାବଣକୁ କେମିତି ବାଣ ଖଞ୍ଜା ଚାଲିଛି ମୁଁ ଆପଣଙ୍କୁ ଦେଖେଇବି। ଖାଲି ଛୁଇଁବି।
ରାବଣ ପାଖରେ ଆସ।
ଗୁଡ଼େଇ ଦିଅ, ଏକାଠି ଦିଟା ଯାକ ଲଗେଇଦେଲେ ହବ। ତୋରି ତୁମର ସରିଲା ତ? ହଁ, ସରିଲା। ଏଠି କାମ ସରିଲା।
ଏଟା ନାଇଁ କଥା, 22ଟା ନାଇଁ କଥା।
ଏ ଉଠିଗଲା ଭାଇ, ରାବଣ ଉଠିଗଲା, ଉଠିଗଲା।
ଉଠିଗଲା ତ?
ଭାଇ, ରାବଣ ଉଠିଗଲା, ଏତେବେଳେ ଧ୍ୱଂସ ହବ ରାବଣ। ଆପଣମାନେ ଦେଖିବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଆପଣମାନେ ଜାଣିପାରିବେ ଯେ ରାବଣ କେମିତି ଧ୍ୱଂସ ହେଲା। ଆଉ ଇଏ ହେଉଛି ଇଟିଘର ଦୁର୍ଗା ପୂଜା।
ଦୁର୍ଗା ପୂଜା ହାଇ ଫ୍ରେଣ୍ଡ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ହେଲା, ଚ୍ୟାନେଲକୁ ସପୋର୍ଟ କରିବ, ଠିକ ଅଛି? ଚ୍ୟାନେଲକୁ ସପୋର୍ଟ କରିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ପୁରା ମାରିକିରି କରିବ। ଆମ ଦୁର୍ଗା ପୂଜା ହେଉଛି ଇଟିଘର ବଞ୍ଜିକିଆ, ଆମର ହେଉଛି ରାବଣ ପୋଡ଼ି। ତ ହେଉଛି ଭାଇମାନେ, ଦେଖିନିଅ ଟିକେ କେମିତି ହେଉଛି ଆମର ଭିଡ଼ିଓଟା, ଟିକେ ଭଲ ଲାଗିଲେ ଟିକେ।
ଦୁର୍ଗା ପୂଜା। ହଁ, ଆମର ଇଟିଘର ଦୁର୍ଗା ପୂଜା କେମିତି ହେଉଛି ନାଇଁ କି?
ଇଟଘରରେ, ହଁ।
ତ ବର୍ତ୍ତମାନ ରାବଣ ଆମର ଉଠି ଆସିଛି, ତାପରେ ନା ହେବ ଧ୍ୱଂସ ହବ।
ରାବଣକୁ ଆମେ ଉଠେଇକରି ଆମେ ଇଏ ଠିଆ କରିଛୁ। ତ ରାବଣ ପୋଡ଼ି ହେଲା ପରେ ଆଉ ପୁଣି ଆଉ ଥରେ ଭିଡ଼ିଓଟା ଆସିବ ଆଉ।
ଉଠେଇ। ହଉ, ଚାଲନ୍ତୁ, ଏତେବେଳେ ବାଣ ଫୁଟା ଆରମ୍ଭ ହବ। ଭାଇ, ଏପଟେ ରାବଣ ଉଠି ଆସିଛି ବର୍ତ୍ତମାନ, ବାଣ ବି ଖୁନ୍ଦା ସରିଯାଇଛି, ଏତେବେଳେ ନା ଧ୍ୱଂସ ହବ ରାବଣ। ଇଏ ହେଉଛି ଇଟିଘର ଯାତ୍ରା, ଇଟିଘର ଦୁର୍ଗା ପୂଜା ଯାତ୍ରା।
ସବୁ ଆଡ଼ୁ ଲୋକ ଆସନ୍ତି।
ପୁରା ଫେମସ୍ ଚାଲିଛି ଭାଇ ଏପଟେ।
ବହୁତ ଫେମସ୍ ଯାତ୍ରା, ବହୁତ ଭିଡ଼। ଦେଖିକିରି ଆପଣ କେବେ ଆସିପାରିବେ ଆଗ ବର୍ଷକୁ।
ଏ ବର୍ଷ ଯୋଉ ଭାଇମାନେ ଆସିନାହାନ୍ତି, ଆସନ୍ତା ବର୍ଷ ଆପଣମାନେ ଆସିବା ପାଇଁ ଚେଷ୍ଟା କରିବେ।
ଦେଖିବେ ରାବଣ ପୋଡ଼ି, ତାପରେ ଯାତ୍ରା ଯୋଉ ଧୁମଧାମରେ ହଉଛି, ବହୁତ ଭିଡ଼। ଆପଣ ଦେଖିକିରି ମାନେ ଖୁସ୍ ପୁରା।
ଆଉ ଯାତ୍ରା ବି ଆଉ ଯାତ୍ରା ବି ଦୁଇଟା ପାର୍ଟି ପଡ଼ିଛି ଏପଟେ, ଏଇ ଏପଟେ ବଞ୍ଚିକିଆରେ ବି ଗୋଟେ ପାର୍ଟି ପଡ଼ିଛି।
ପୁରା ଲଗାତାର ତିନିଟା ପାର୍ଟି, ପୁରା ଆର୍ଟିଷ୍ଟ ଆସିଛନ୍ତି। ହିରୋ,
ଇଟିଘର ଗାଁରେ ଯାତ୍ରା ଦୁଇଟା ପଡ଼ିଛି ନାଇଁ କି ଭାଇ?
ହଁ, ହିରୋ ହିରୋଇନ ପୁରା ଆସିଛନ୍ତି। ମାନେ ପ୍ରତ୍ୟେକ ବର୍ଷ ଆସନ୍ତି ହିରୋ ହିରୋଇନ।
ଗୋଟେ ଅଛି, ନାଇଁ, ଶୁଣ, ଗୋଟେ ଅଛି ଶ୍ରୀମନ୍ଦିର, ଆଉ ଗୋଟେ ଅଛି ରାଜଧାନୀ,
ଆଉ ଗୋଟେ ଅଛି ରାଜମହଲ।
ନାଇଁ, ରଙ୍ଗମହଲ।
ରଙ୍ଗମହଲ, ହଁ, ରଙ୍ଗମହଲ।
ବଞ୍ଚିକିଆରେ ଅଛି ରଙ୍ଗମହଲ।
ବଙ୍କିଆର ରଙ୍ଗମହଲ।
ଆଉ ଆଜି ପିୟୁଷ ଆସନ୍ତି ନାଇଁ କି?
ପିୟୁଷ।